ଏ Atal pension ଯୋଜନାରେ କେମିତି ପଶିଲା ଇଏ?
ମୁଁ କଲି।
ତୁ କାହିଁ କରୁଥିଲୁ?
ମୁଁ 60 ବର୍ଷ ପରେ ତମେ ଧୋକା ଦେଇଦେବ କାଳେ pension ଆସିବ ମୋତେ, ସେଇଥିପାଇଁ।
ପାଗଳଟା ତୁ। 60 ବର୍ଷ ତୁ ବଞ୍ଚିବୁ କି ନ ବଞ୍ଚିବୁ?
ବଞ୍ଚିବି ମାନେ ମୁଁ ତମକୁ ଛାଡ଼ି କୁଆଡ଼େ ଯିବି?
କେଇ ଟଙ୍କା pension ପାଇବୁ ଜାଣିଛୁ ସେ scheme ବିଷୟରେ କ'ଣ?
ହଁ।
କ'ଣଟା ଜାଣିଛୁ ମୋତେ କହିଲୁ, ବୁଝେଇକି କହ।
ଯଦି 106 ଟଙ୍କା କଟିବ, ତାହେଲେ ମାସକୁ 1,00,600 ଟଙ୍କା ଆସିବ।
ମାସକୁ 106 ଟଙ୍କା କଟିଲା। ବର୍ଷକୁ କେତେ ଟଙ୍କା କଟିଲା?
ହିସାବ କରୁନ।
1300 ଟଙ୍କା ହେଲାଣି। ଆଚ୍ଛା, କେତେ ବର୍ଷ?
ଆରେ ଶୁଣ, ସେମିତି କିଛି ମାନେ ନାହିଁ। ତମେ ଯଦି ଚାହିଁବ, ମୁଁ ଯେତିକି ଦିନ ହେଲା deposit କଲିଣି, ମୁଁ ମୋର ଉଠେଇ ଆଣିବି।
ପଇସା ଉଠେଇ ପାରିବ?
ହଁ। ତମେ ବା କହିଥିଲ ମୋତେ ବୁଲିବାକୁ ନବ।
ଯିବା ବା।
କେତେବେଳେ ଯିବା?
4ଟା ବେଳକୁ।
4ଟା ବା ହେଲାଣି।
ବାପାଙ୍କ ଆକାଉଣ୍ଟରେ କେତେ ଟଙ୍କା ଥିବ?
I don't know.
ତୋର ଅନୁମାନ
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ Jagannath ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ fresh ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। I Hope କି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଯେହେତୁ ହଜବେଣ୍ଡଙ୍କର କିଛି RI ଅଫିସରେ କାମ ଥିଲା, ସେଥିପାଇଁ ସେ ଘରେ ଥିଲେ। ଆଉ ତାଙ୍କର କାମ ସାରିକି ସେ ଆସି ବୋଧେ 2ଟା 2:30 ସୁଦ୍ଧା ଆସି ଘରେ ପହଞ୍ଚିଥିଲେ ଆଉ ଟିକେ rest ନେଇଥିଲେ। ଖାଇ ପିଇ ସାରିଲା ପରେ ଆଉ ଯେମିତିକି ଆପଣମାନେ ଦେଖିଲେ, video ଫାଷ୍ଟରେ ଦେଖିଲେ କି ମୁଁ ତାଙ୍କୁ ପଚାରୁଥିଲି କି ମୋତେ ବୁଲିବା ପାଇଁ ନେବନି କି, ତ ହଁ, ସେ କହିଥିଲେ କି ହଁ, ଯିବା ବୋଲି। ଖାଲି ଆମେ ବୁଲିବା ପର୍ପସ୍ରେ ଯାଉନଥିଲୁ Jagatsinghpur, ଆହୁରି ବି କିଛି କାମ ଅଛି। କାମ ଅଛି କହିଲେ ଗୁନୁର ସମର wear କିଛି କିଣାକିଣି କରିବାର ଅଛି, ତ ସେଥିପାଇଁ ଆମେ ବାହାରି ପଡ଼ିଥିଲୁ। ସେ ଯେମିତିକି କହିଲେ ହଁ ଯିବା ବୋଲି, ତ ମୁଁ ଘରଦ୍ୱାର ଝଡ଼ାଝଡ଼ି କରିଦେଇଥିଲି। ତାପରେ ଆମେ ତିନି ଜଣ ବାହାରି ପଡ଼ିଥିଲୁ ଆଉ ଏଠି ଆସିକି ପହଞ୍ଚିଲୁ Jagatsinghpur ଗୋଟେ ମାତ୍ର ଉଦ୍ୟାନ, ଯେଉଁଟାକି ହେଉଛି ଶିଶୁ ଉଦ୍ୟାନ। ତ ଗୁନୁକୁ ନେଇକି ଆମେ ଆସିଥିଲୁ ଏଠିକି। ଆଗରୁ ବି 2 ଥର ଖଣ୍ଡେ, ସରି, ଦୁଇ ତିନି ଥର, ତିନି ଥର ଖଣ୍ଡେ ବୋଧେ ଆସିଛୁ। ଜାଗାଟା ଛୋଟ ହେଲେ ବି ମାନେ ପିଲାମାନଙ୍କ ପାଇଁ ମାନେ ଠିକ୍ଠାକ୍ ଅଛି, ଚଳିବ। ଯେଉଁମାନେ local ଅଛନ୍ତି, ସେମାନେ ପାର୍କକୁ ଯାଇଛନ୍ତି କି ନାହିଁ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ଆସନ୍ତୁ ଦେଖିବା ଗୁନୁ କେମିତି ଶିଶୁ ଉଦ୍ୟାନରେ enjoy କରୁଥିଲା ଆଉ ଆମେମାନେ କେମିତି ଖୁସି ହେଉଥିଲୁ। ଆପଣମାନେ ଭାବୁଥିବେ ଗୁନୁ enjoy କରୁଥିବ, ଆମେ କେମିତି ଖୁସି ହେଉଥିବୁ। କଥାରେ ନାହିଁ, ପିଲାମାନଙ୍କ ଖୁସିରେ ବାପା ମାଆଙ୍କର ଖୁସି। ତ ଗୁନୁ ଏ ପାର୍କରେ ବହୁତ ହିଁ enjoy କରୁଥିଲା ଆଉ ଆମେ ତାକୁ ଦେଖି enjoy କରୁଥିଲୁ। ଆପଣମାନେ ବି ଏ ଭିଡ଼ିଓକୁ ଦେଖିକି last ପର୍ଯ୍ୟନ୍ତ enjoy କରନ୍ତୁ।
Know just what you do, you do to me.
ଆଗକୁ ଚାଲ ମାମା। ଚାଲ ଆଗକୁ।
Play my emotions like a pair of puppet strings. Did it ever occur to you my heart's more than a toy? Please go easy on me, babe. Send message after message, forward my calls. Next day you hit me back like nothing happened at all. What about all the things you used to say to me? This ain't the way it's supposed to be. And you know I wouldn't do that to you. You know I wouldn't treat you that way. No, I've been running, can't catch up. Oh love, what I won't do. Oh, you got me chasing waterfall. Oh, you got me chasing waterfall. All of the times I've been there, times I came through. I'd meet you anywhere if it brought me closer to you. Distance is killing me, you make it so hard. Won't you let me love you, babe? Used to be optimistic, these days I just don't know. Picket fence in the valley, I hope it's losing its hold. You know the other girls won't love you like I do. Can't afford to give up on you. And you know I wouldn't do that to you. You know I wouldn't treat you that way. No, I've been running, can't catch up. Oh love, what I won't do. Oh, you got me chasing waterfall.
Oh, you got me chasing waterfalls. Oh, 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 you got me chasing waterfalls.
First first ତ ଗୁନୁ ସ୍ଲୋପ୍ରେ ଖସିବା ପାଇଁ ଡରୁଥିଲା, ତାକୁ ଡର ଲାଗୁଥିଲା। ତ ଆଗରୁ ଯେହେତୁ ସେ ଜମା ଏ ସ୍ଲୋପ୍ରେ ଖସିନି, ତ ସେଥିପାଇଁ first time ବୋଧେ ଡରୁଥିଲା। ତାପରେ ଯେତେବେଳେ ଟିକେ ଅନ୍ୟ ପିଲାମାନଙ୍କୁ ଦେଖିଲା, ତ ସେଥିପାଇଁ ତାର ବୋଧେ ଟିକେ ଇଚ୍ଛା ହେଲା ଖସିବା ପାଇଁ। ତ ସେ first ଗୋଟେ ଥର ଖସିଲା, ତାପରେ ତାକୁ ଭଲ ଲାଗିଲା। ତ ସେଥିପାଇଁ ବୋଧେ ତିନି ଚାରି ଥର ଖଣ୍ଡେ ସ୍ଲୋପ୍ରେ ଖସିଛି। ଆଉ ଏ ପାର୍କକୁ ଅନ୍ୟ ପିଲାମାନେ ବି ଆସିଥିଲେ ଆଉ ତାଙ୍କ parents ମାନେ ବି ଆସିଥିଲେ। ଆଉ ତାପରେ ୟାଙ୍କର ଜଣେ friend ବି ସେଠି ଦେଖା ହେଇଗଲେ। ପାର୍କରେ ବୁଲି ସାରିବା ପରେ ଆମେ ବାହାରି ପଡ଼ିଥିଲୁ ଗୁନୁର ସମର where କିଣିବା ପାଇଁ। ତାପରେ ସମର where କିଣିକି ଆମେ କିଛି ଖାଇକି ଘରକୁ ଫେରିଥିଲୁ। ତ ଯାହା ବି କିଛି ମୁଁ ଗୁନୁ ପାଇଁ ସମର where କିଣିଥିଲି, ସେଗୁଡ଼ାକ ତ ମୁଁ video ଏଣ୍ଡରେ ଆପଣମାନଙ୍କୁ ଦେଖେଇବି। ତ ଘରକୁ ପହଞ୍ଚିଲା ପରେ ଯେହେତୁ ଅଗିଜଳା ପୂର୍ଣ୍ଣିମା ଥିଲା, ତ ସେଥିପାଇଁ ଏଗୁଡ଼ାକ ସବୁ ready କରିବା ପାଇଁ ମୋତେ ପଡ଼ିଥିଲା। ତ ପ୍ରଥମେ ଗୋଟେ ଭୋଗ ଥୁଆ ହେଇଛି, କଦଳୀ, ଚୁଡ଼ା, ଯାହା ବି ଭୋଗ ଲାଗିବ ଥୁଆ ହେଇଛି। ତାପରେ ଏ ଯେଉଁ ଗ୍ଲାସ୍ରେ ଆପଣମାନେ ଦେଖିଲେ କି ସେଗୁଡ଼ାକ ସବୁ ଶସ୍ୟ, ଧାନ, ବିରି, ମୁଗ, ତାପରେ ଲୁଣ ଆଉ ସୋରିଷ, ଏଗୁଡ଼ାକ ସବୁ ଥିଲା ସେ ଗ୍ଲାସ୍ରେ, ଯେଉଁଗୁଡ଼ାକ କି ମାନେ ଅଗିଜଳା ପୂର୍ଣ୍ଣିମାରେ ଯେଉଁ ଅଗି ଜଳା ହୁଏ, ତ ସେଇ ଅଗ୍ନିକି ପକାଯାଏ ଶସ୍ୟ ଗୁଡ଼ାକ। ତ ଏଇଠି ଆମର ଚାଲିଛି ଅଗିଜଳା ପୂର୍ଣ୍ଣିମା। ତ ଆପଣମାନେ କେମିତି କ'ଣ ଅଗିଜଳା ପୂର୍ଣ୍ଣିମା ପାଳନ କଲେ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ଏଇଠି ଦେଖନ୍ତୁ ଆମର ଅଗିଜଳା ପୂର୍ଣ୍ଣିମା କେମିତି ଆମେ ପାଳନ କରୁଛୁ।
ସେମିତି କହୁଛି ଅଧା ଏତେ ନା ଅଧା ହେଇନି। ହଁ।
ଯଦି ବୁଲୁନ ଟିକେ, ମୁଁ ତମ ପଛରେ ଯିବି।
ଆପଣମାନେ ତ ଆମର ଅଗିଜଳା ପୂର୍ଣ୍ଣିମା ଦେଖିଲେ। ମୁଁ କହିଥିଲି ଆପଣମାନଙ୍କୁ ଗୁନୁ ପାଇଁ କ'ଣ ସବୁ ସମର where କିଣାକିଣି କରିକି ଆଣିଛି, ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା ତା ପାଇଁ କ'ଣ କିଣିକି ଆଣିଛି ମୁଁ। ତ ଏସବୁ କପଡ଼ା ସବୁ ଗୁନୁ ପାଇଁ କିଣା ହେଇକି ଆସିଛି। ତ ତିନିଟା tops ଅଛି ଏଥିରେ ଆଉ ତିନିଟା shirt pant ଅଛି। ଗୋଟେ ଗୋଟେ ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟା ଗୋଟେ cream colour ଟାଇପ୍ର ଗୋଟେ tops ଅଛି ଆଉ ସବୁ ଗୁଡ଼ାକ sleeveless. ଯେହେତୁ ଖରାଦିନ ଆସୁଛି, ତ ଖରାଦିନକୁ ଆଖି ଆଗରେ ରଖିକି ସେଥିପାଇଁ daily uses କରିବା ପାଇଁ ଏଗୁଡ଼ାକ ସବୁ ତା ପାଇଁ ଆସିଛି। ଗୋଟେ ଦେଖିଲେ cream colour ଥିଲା, ଆଉ ଏଇଟା ହେଉଛି sky colour, ଆଉ ଗୋଟେ ହେଉଛି pink colour. ଆଉ ତିନିଟାର print same ଥିଲା, ତ ସେଥିପାଇଁ ଖାଲି ଉପରଟା ମୁଁ ଖାଲି ଖୋଲିକି ଆପଣମାନଙ୍କୁ ଦେଖେଇଲି, ବାକି ତିକ ଖୋଲିଲିନି। ତ ସେ ତିନିଟା tops ଥିଲା ଆଉ ଏ ତିନିଟା ତ ତାର shirt pant. ଆଉ ଗୁନୁକୁ ବି ଏଇ ଯେଉଁ shirt ପ୍ୟାଣ୍ଟକୁ ଆଉ ବ୍ୟାନିୟନ୍ ବହୁତ ହି ଭଲ ଦେଖାଯାଏ, ବହୁତ ହି ମାନେ। ତାପରେ ଯେହେତୁ ଗରମ ଦିନ ଆସୁଛି, ତାକୁ ବି comfort ଲାଗିବ ପିନ୍ଧିବା ପାଇଁ। ତ ଏ ପ୍ଲାଣ୍ଟରଟା ବି ଆଣିଥିଲି, କାରଣ ବହୁତ ଦିନ ହେଲା ଭାବୁଛି ଗୋଟେ indoor plant ଆଣିକି ବେଡ଼ରୁମ୍ରେ ରଖିବି। ଆଉ ମୁଁ ଜାଣିନି କେତେ ଦିନ ଟେକିବ indoor plant, କାରଣ ଲାଇଟିଂର ବହୁତ problem. ତଥାପି ଚେଷ୍ଟା କରିବି। ତ ସେଥିପାଇଁ ଛୋଟିଆ ପ୍ଲାଣ୍ଟରଟା ଆଣିଥିଲି ଆଉ ୟାର price ଥିଲା, ସିଏ କହିଲେ କି 50, ଆଉ 5 ଟଙ୍କା ମୁଁ bargaining କରିକି 5 ଟଙ୍କା ବଞ୍ଚେଇଛି, ତ 45 ତାଙ୍କୁ ଦେଇଥିଲି। ଆପଣମାନେ ତ ଭିଡ଼ିଓକୁ last ପର୍ଯ୍ୟନ୍ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖା ହେବ next ଆଉ fresh ଭିଡ଼ିଓରେ। ଜୟ Jagannath.